ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ହରି ଆନନ୍ଦ ହେଉଅଛି ମହି, ହରି ଜନ୍ମିବେ ଦେହ ବହି। ଆଜି ପବିତ୍ର ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି। ଏ ପବିତ୍ର ମହାନ ଶୁଭ ଦିବସରେ ଭଗବାନ ସ୍ୱୟଂ ବ୍ରଜେନ୍ଦ୍ର ନନ୍ଦନ ଭଗବାନ କୃଷ୍ଣଚନ୍ଦ୍ର ସାରା ଜଗତର କଲ୍ୟାଣ ଉଦ୍ଦେଶ୍ୟରେ ଆଜି ମର୍ତ୍ତ୍ୟରେ ଆବିର୍ଭାବ ହୋଇଥିଲେ। ତେଣୁ ଆଜି ସମଗ୍ର ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡରେ ହରିଜନ୍ମାଷ୍ଟମୀ, ଭଗବାନ କୃଷ୍ଣଙ୍କର ଜନ୍ମ ଜୟନ୍ତୀ ଆଜି ପବିତ୍ର ଦିବସ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ସବୁ ସମଗ୍ର ଭାରତ ବର୍ଷରେ ହରିଜନ୍ମର ଜୟନ୍ତୀ ପାଳନ କରାଯାଇଥାଏ। ହରିଜନ୍ମାଷ୍ଟମୀ ଷଡ଼ ଜୟନ୍ତୀ ମାନଙ୍କ ମଧ୍ୟରୁ ଅନ୍ୟତମ ଜୟନ୍ତୀ ଅଟେ। ଆଜି ମହାପ୍ରଭୁ ସ୍ୱୟଂ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ଭଗବାନ ଆଜି ଆବିର୍ଭାବ ହେବେ ଏ ମର୍ତ୍ତ୍ୟ ବୈକୁଣ୍ଠରେ ସାରା ଜଗତର କଲ୍ୟାଣ ଉଦ୍ଦେଶ୍ୟ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଅନନ୍ୟ ନୀତି, ଏ ଜନ୍ମାଷ୍ଟମୀ ନୀତି ଭାରତୀୟ ସଂସ୍କୃତିରେ ଏକ ଅନନ୍ୟ ପରମ୍ପରା ଭିତରେ ଏ ମହାନ ଜନ୍ମ ଜୟନ୍ତୀ ଉତ୍ସବ ଶ୍ରୀମନ୍ଦିରରେ ପାଳନ କରାଯାଇଥାଏ। ମହାପ୍ରଭୁଙ୍କର ଆଜି ପ୍ରାତଃ ଦ୍ୱାର ପିଠାଠାରୁ ଅୟମାରମ୍ଭ ହୋଇ ସନ୍ଧ୍ୟା ଧୂପ ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତି ସମ୍ପନ୍ନ ହେଲା ପରେ ଆପଣମାନେ ଜାଣନ୍ତୁ, ଗତକାଲି ମହାପ୍ରଭୁ ନିଜେ ହିଁ ଗର୍ଭଧାରଣ କରିଛନ୍ତି ଦେବକୀ ରୂପରେ। ସ୍ୱୟଂ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ଭଗବାନଙ୍କୁ ନିଜେ ଜଗନ୍ନାଥ ଦେବକୀ ରୂପରେ ଗର୍ଭରେ ଧାରଣ କରିଛନ୍ତି। ଆଜି ପବିତ୍ର, ଆଜି ମହାନ ନିଶାର୍ଦ୍ଧ ପବିତ୍ର ମହୋରାତ୍ରି, ଚାରି ଗୋଟି ରାତ୍ରମାନଙ୍କ ମଧ୍ୟରୁ ଆଜି ମହାନ ଶ୍ରେଷ୍ଠ କାଳରାତ୍ରି, ମହାରାତ୍ରି, ମୋହରାତ୍ରିଶ୍ଚ ଦାରୁଣମ। ଆଜି ସେଇ ମୋହରାତ୍ରି ସାରା ଜଗତକୁ ମୋହିତ କରି ସ୍ୱୟଂ ମୋହନ ସୁନ୍ଦର ଆଜି ବ୍ରଜେନ୍ଦ୍ର ନନ୍ଦନ ଆଜି ବନ୍ଦୀଶାଳାରେ ମହାପ୍ରଭୁ ଦେବକୀଙ୍କର ଗର୍ଭରୁ ଆବିର୍ଭାବ ହୋଇଥିଲେ। ସେଇ ପବିତ୍ର ନୀତି ସନ୍ଧ୍ୟା ଧୂପ ପୂଜା ବଢ଼ି ସାରିବା ପରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ଜନ୍ମ ଜୟନ୍ତୀ ପାଇଁ ମହାପ୍ରଭୁଙ୍କର ଭିତର କାଟ ପାଖରେ ପ୍ରଭୁଙ୍କର ପୋଛ ମରାଯାଇ ସେଠି ବିଷ୍ଣୁ ସର୍ବତ୍ର ଭଦ୍ରମଣ୍ଡଳ ଯନ୍ତ୍ର କଟାଯାଇଥାଏ। ସ୍ୱୟଂ ଭଗବାନ ମଦନ ସୁନ୍ଦରଙ୍କର ଆଜ୍ଞାମାଳ ପ୍ରାପ୍ତ ହୋଇ ସେଠି ବିରାଜମାନ କରନ୍ତି। ଯଥା ବିଧି ବିଧାନ ପରମ୍ପରା ଅନୁସାରେ ଅତ୍ୟନ୍ତ ଗୋପନୀୟ ଭାବରେ ମହାପ୍ରଭୁଙ୍କର ପବିତ୍ର ଜନ୍ମ ଜୟନ୍ତୀ ପାଳନ କରାଯାଇଥାଏ। ଗୋଟିଏ ଜନ୍ମ ହେଲା ପରେ ମହାପ୍ରଭୁ ସ୍ୱୟଂ ବସୁଦେବ କଂସର ଭୟରେ ସ୍ୱୟଂ ମହାପ୍ରଭୁଙ୍କୁ ହାତରେ ମୁଣ୍ଡରେ ନେଇ ଯାଆନ୍ତି, ଯମୁନା ବଢ଼ିବ ଏବଂ ସ୍ୱୟଂ ବାସୁଦେବ ଆବିର୍ଭାବ ହେବେ। ନାଭିକଟା ମଣ୍ଡପରେ ମହାପୁଅର ନୂଆ ପୁଅଙ୍କର ନାଭିକଟା ଅନୁଷ୍ଠିତ ହେବ ଏବଂ ଦୋଳରେ ବସିବେ। ଏହିପରି ଭାବରେ ଏକ ମହାନ ପ୍ରାଚୀନ ପରମ୍ପରା ବିଧି ବିଧାନକୁ ଆଧାର କରି ସେଇ ଦ୍ୱାପର ଯୁଗୀୟର ପବିତ୍ର ମହାନ ଲୀଳା, ସେଇ ମୋହନ ସୁନ୍ଦର ସାରା ଜଗତକୁ ମୋହିତ କରି ଏବଂ ମହାପ୍ରଭୁ ଆଜି ଆବିର୍ଭାବ ହେବେ ଏ ମର୍ତ୍ତ୍ୟ ବୈକୁଣ୍ଠରେ। ବୃନ୍ଦାବନେ ছিলেন କୃଷ୍ଣ, ଆଛେନ୍ ନୀଳାଚଳେ। ନୀଳାଚଳରେ ମହାପ୍ରଭୁ କଳିଯୁଗରେ କାଳ କାଳ ଧରି କୃଷ୍ଣସ୍ତୁ ଭଗବାନ ସ୍ୱୟଂ ରୂପରେ ବିରାଜମାନ କରି ଆଜି ଜନ୍ମ ଜୟନ୍ତୀ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ପାଳନ କରାଯିବ। ମହାପ୍ରଭୁଙ୍କ ହରିଜନ୍ମାଷ୍ଟମୀ ପାଇଁ ଅଗଣିତ ଭକ୍ତମାନେ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଏକତ୍ରିତ ହୋଇଛନ୍ତି। ନାମ କୀର୍ତ୍ତନ ଭାବ ଗମ୍ଭୀର ବାତାବରଣରେ ଶ୍ରୀମନ୍ଦିର ଶ୍ରୀକ୍ଷେତ୍ରର ଏକ ମହାନ ପବିତ୍ର ବାତାବରଣ ସୃଷ୍ଟି ହେଇଛି। ତେଣୁ ଆଜିର ଏହି ପବିତ୍ର ହରିଜନ୍ମାଷ୍ଟମୀର ପବିତ୍ର ଶୁଭ ଦିବସରେ, ଶୁଭ ବେଳାରେ ଏ ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର ସିଂହଦ୍ୱାର ନିକଟରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ଜୀବନକୁ ମଙ୍ଗଳମୟ କରନ୍ତୁ।